କଥା ହେଇଛି, ଆଉ ଅନ୍ୟ କଥା କିଛି ନାହିଁ।
ଚାଷୀଙ୍କର ବାସ୍ତବ ସମସ୍ୟା କଥା ସରକାରଙ୍କର ଚିନ୍ତା ନାହିଁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଯାହା କୁହାଯାଉଛି ଯେ ଅଶୋକ ବାବୁ କହିଲେ, ସରକାର ଏଥର ପ୍ରଥମ ଥର ପାଇଁ କୃଷି ବଜେଟ ଆଣିଲେ, ଚାଷୀମାନଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି। ଏଇଟା କେବଳ ବିରୋଧୀମାନେ କେବଳ ସମାଲୋଚନା କରୁଛନ୍ତି, ନକାରାତ୍ମକ ମନୋଭାବ ପୋଷଣ କରୁଛନ୍ତି ଘଟଣାକୁ ନେଇ, କିନ୍ତୁ ବାସ୍ତବରେ ସରକାର ଯୋଉ ଯୋଜନା କରିଛନ୍ତି ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଚାଷୀମାନଙ୍କ କଥା ସରକାର ସବୁବେଳେ ଚିନ୍ତା କରି ଆସୁଛନ୍ତି।
ନାଇଁ, ଚାଷୀମାନଙ୍କ କଥା ଯାହା ଚିନ୍ତା କରୁଛନ୍ତି, ସୁରେଶ ବାବୁ କହିଲେ, ଉମା ବାବୁ କହିଲେ ଚାଷୀମାନଙ୍କ ଅବସ୍ଥା, ମୁଁ ସେ ସଂକ୍ରାନ୍ତରେ କହୁନି। ଏଇ ଯୋଉ ଆଜି ଯୋଉ ମୋବାଇଲ ବଣ୍ଟାଗଲା, ଏଇଟା ଗଲା ବଜେଟ ଯାହା ସବୁ କଲେ, ଗଲା ବଜେଟରେ ଏଇଟା ଗୋଟାଏ ଘୋଷଣା ହେଇଥିଲା, ସେଇ ହିସାବରେ ଗୋଟେ କରାହଉଛି। 2 କୋଟି ଟଙ୍କା ବଜେଟରେ ଥିଲା, 20,000 ଲୋକଙ୍କୁ ଦିଆଯିବ, 1000 ଟଙ୍କା ଲେଖା ଗୋଟିଏ ମୋବାଇଲର ଦାମ। ଏ ଯୁଗରେ, ସେ କହିଲେ ଇନଫର୍ମେସନ ଯୁଗ, ଏ ଯୁଗରେ ବା ଏ ସମୟରେ ଯୋଉ ଚାଷୀମାନଙ୍କୁ ବଣ୍ଟା ହେଲା, ସେମାନଙ୍କ ହାତରେ ଯେ ମୋବାଇଲ ନାହିଁ ତା ନୁହେଁ। ଯୋଉ ଚାଷୀମାନଙ୍କୁ ଯାହା ଦେଖିଲି, ଯୋଉମାନେ ଟିକେ ଏଇ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ବଜାର ଦର ଜାଣିବାକୁ ଚାହୁଁଛନ୍ତି, ସେ ଯୋଉ ଚାଷୀମାନେ, ତାଙ୍କ ହାତରେ ଯେ ମୋବାଇଲ ନାହିଁ, ଏଇଟା ଯେ ସରକାର ଭାବୁଛନ୍ତି ତାହେଲେ ଭୁଲ ଭାବୁଛନ୍ତି। ଏବଂ ବଜାର ଦର ଯାହା ସୂଚନା ଦେବେ ବୋଲି ସେ କହୁଛନ୍ତି, ଏଥିରେ ପଇସା ପାଇବେ, ବଜାର ଦର ପ୍ରତିଦିନ ସବୁ ଟେଲିଭିଜନରେ ଏବଂ ରେଡିଓରେ ଚାଷୀମାନଙ୍କୁ ଦିଆଯାଉଛି। ଚାଷୀମାନଙ୍କ ପାଖରେ ବଜାର ଦର ପ୍ରତିଦିନ ଟେଲିଭିଜନ ଜରିଆରେ, ଖବରକାଗଜ ଜରିଆରେ ଏବଂ ରେଡିଓ ମାଧ୍ୟମରେ ପ୍ରତିଦିନ ପହଞ୍ଚି ପ୍ରତି ଗାଁରେ। ଏମିତିକି ଏଇ କଥା ପ୍ରଥମେ ଦିଆଯିବ ଏମିତି ବି ନୁହେଁ। କଥା ହେଉଛି ଏଇଟା ଗୋଟେ ଏଇ ସରକାରରେ ବା ଏଇ ଶାସନରେ ଏଇ ଦଳ ପକ୍ଷରୁ ଯୋଉଠି ଷ୍ଟ୍ରାଟେଜି ନିଆଯାଇଛି, ଯୋଉଟା ଗଭର୍ଣ୍ଣାନ୍ସ କି ବିକାଶ ବା ଆଦର୍ଶଗତ ନୀତିଗତ ଅପେକ୍ଷା ଲୋକମାନଙ୍କୁ କିଭଳି ଭାବରେ ଭୋଟ ଦୃଷ୍ଟିରୁ ପ୍ରଭାବିତ କରାଯାଇପାରିବ, ଭୋଟ ଦୃଷ୍ଟିରୁ ଲୋକମାନଙ୍କୁ ପ୍ରଭାବିତ କରାଯାଇପାରିବ, ଦୁଇଟା ଯୋଉ ଭଲ ମେଥଡ ସେ ଧରି ନେଇଛନ୍ତି, ମୁଁ ସେଇ ମେଥଡ ଅନୁସାରେ ଏଇଟା ଲାର୍ଜର ଷ୍ଟ୍ରାଟେଜିର ଗୋଟେ ପାର୍ଟ ହିସାବରେ କରାଯାଉଛି। ଯେ କ'ଣ ଅନୁଗ୍ରହ ପ୍ରଦର୍ଶନ, ଯେତେ କେତେ ଅଧିକା ଲୋକଙ୍କୁ ଅନୁଗ୍ରହ ଦୟା ଦେଖାଯାଉଛି ବୋଲି ସେମାନେ ଭାବିବେ। ଟଙ୍କିକିଆ ଚାଉଳ ଗୋଟେ ଅନୁଗ୍ରହ, ମାନେ ତ ସେଟା ଫୁଡ ସିକ୍ୟୁରିଟି ପାର୍ଟ ହେଲେ ମଧ୍ୟ ବି ଏଇଟା ଗୋଟେ ଦିଆଯାଉଛି ଯେମିତି ଅନୁଗ୍ରହ ଭାବରେ, ଯେ ଛତାଟି ହଉ, ଜୋତାଟି ହଉ, କମ୍ବଳଟି ହଉ, ଶୀତ ଦିନ ଗଲା ପରେ କମ୍ବଳ ପାଇଁ ପଇସା କମ୍ବଳ ତ ଦିଆହେଉନି, ପଇସା ଦିଆଗଲା, ଛତା ଦିଆହେଇନି, ଛତା ପାଇଁ ପଇସା ଦିଆଗଲା, ଗୋଟେ ଅନୁଗ୍ରହ କିଛି ଦିଆଯାଉଛି, କିଛି ଦାନ ଦିଆଯାଉଛି। ସେ ଗୋଟେ ଦାନ ଭାବରେ ବର୍ତ୍ତମାନ ଏଇଟା ଗୋଟେ ମୋବାଇଲ, ଏଥିରେ ମଧ୍ୟ କିଛି ଲୋକଙ୍କୁ 20,000 ଚାଷୀ, ଏଇଟାର ପ୍ରଚାର ହେବ ଚାଷୀଙ୍କ ଭିତରେ, ସେଇ ଦୃଷ୍ଟିରୁ ଦିଆହେଉଛି। କିନ୍ତୁ ପ୍ରକୃତରେ ଏହା ଦ୍ୱାରା ଚାଷୀମାନେ ଇନଫର୍ମେସନ ଜାଣିଯିବେ ଏବଂ ଚାଷୀ ଇନଫର୍ମେସନ ପାଇଁ ଶକ୍ତିଶାଳୀ ହେଇଯିବେ। Information is power, no doubt, କିନ୍ତୁ ଇନଫର୍ମେସନ ସଶକ୍ତିକରଣ ହେଇଯିବ। ଚାଷୀ ଯେ ଇନଫର୍ମେସନ ନ ପାଉଛନ୍ତି ତା ନୁହେଁ, ମୁଁ କହିଲି ଇନଫର୍ମେସନ ପାଇବା ପାଇଁ ଅନ୍ୟାନ୍ୟ ମାଧ୍ୟମ ଅଛି ଯୋଉଟା ଚାଷୀ ପାଉଛନ୍ତି ସଂକ୍ରାନ୍ତରେ ଇନଫର୍ମେସନ। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ମୋବାଇଲ ନଥିବା ଏଇଭଳି ଚାଷୀ, ଯେଉଁମାନେ ଚାଷୀମାନେ ଏସବୁ କରୁଛନ୍ତି, ଯେଉଁମାନେ ବଜାର ବିଷୟରେ ଜାଣିବାକୁ ଚାହୁଁଛନ୍ତି ଚାଷୀ, ଯେଉଁମାନେ ଟିକେ ପ୍ରଗତିଶୀଳ ଚାଷୀ, ସେ ସମସ୍ତେ ପାଖରେ ମୋବାଇଲ ଅଛି, ନାହିଁ ନୁହେଁ। ତେଣୁ 1000 ଟଙ୍କାର ମୋବାଇଲ ନେଇଗଲେ ତାଙ୍କର ହେଇଯିବ। ଯେମିତି କିଏ ଭାବୁଥିବେ ଯେ କାହା ପାଖରେ ଛତା ନାହିଁ କି କମ୍ବଳଟା 200 ଟଙ୍କାରେ ନେଲେ ସେ ଘୋରେଇ ହେବ, ସେ କଥା ନୁହେଁ। କିନ୍ତୁ ଗୋଟେ ଅନୁଗ୍ରହ ଦେଖେଇବା, ଦୟା ଦେଖେଇବା, ଲୋକଙ୍କୁ କିଛି ଦବା, ଦାନ ଦେଖେଇବା, ଏଇଟା ଗୋଟେ ପ୍ରବୃତ୍ତି ହେଇଯାଇଛି, ଯୋଉଟା ଏଇଟା ଗୋଟେ ଲାର୍ଜର ଷ୍ଟ୍ରାଟେଜିର ଗୋଟେ ପାର୍ଟ। କିନ୍ତୁ ମୁଁ ଭାରି ଖୁସି ଆଜି ଯେ ଚାଷୀମାନେ ଅନେକ ଏଇଟା ବୁଝି ସାରିଲେଣି ଯେ ପ୍ରକୃତରେ ଆମ ସମସ୍ୟାରେ ଏଟା ନୁହେଁ ବା ଏଥିରେ କୌଣସି ସମସ୍ୟାର ସମାଧାନ ହେଇଯିବ, ଏଥିରେ ଚାଷୀର ପ୍ରକୃତ ସମସ୍ୟାର ସମାଧାନ ହେଇଯିବନି। ଚାଷୀ ଦର ଜାଣିଲେ ଯେ ଚାଷୀର ବାର୍ଗେନ କରି ପଇସା ନେଇଯିବ ତା ନୁହେଁ। ଯେମିତି ଗୋଟେ ଟମାଟୋ ଚାଷୀ କଥା ସେ କହୁଥିଲେ ଯେ ଚାଷୀ ଦର ପାଇବ କେମିତି, ଯୋଉ ସମୟରେ ତା ପାଖରେ କୋଲ୍ଡ ଷ୍ଟୋରେଜ ନାହିଁ, ଚାଷୀ ଦର ପାଇବ କେମିତି? ବାର୍ଗେନ କରିବା ଷ୍ଟ୍ରେଙ୍ଗଥ ହେଲା ତ ଅନେକ ଚାଷ ଜିନିଷ ଅଛି ଯାହା ସେ ପନିପରିବାଠୁ ଆରମ୍ଭ କରି ଅନେକ ଜିନିଷ ଅଛି, ସେ ଉତ୍ପନ୍ନ କଲା କ୍ଷଣି ସେ ଯଦି ବିକ୍ରି ନହେଲା ସେ ପଇସା ପାଇବନି, ସେ ଯଦି 5 ଦିନ ଡେରି ହେଇଯିବ ସେ ତାର ଗଲା, ସେ ବାର୍ଗେନ କରିପାରିବନି। ଚାଷୀର ବାର୍ଗେନିଂ ପାୱାର ବହୁତ ଲିମିଟେଡ। ତେଣୁ ସେଇ ଦୃଷ୍ଟିରୁ ଏଇଟା ଦେଇଦେଲେ ତା ବାର୍ଗେନିଂ ପାୱାର ବଢିଯିବ, ସେ ଜାଣିଯିବ ତାକୁ କେହି ଠକିବେନି। ଏଇଟା ଭୁଲ, ସେ ନ ଜାଣୁଛନ୍ତି ତା ଭାବିବା ମଧ୍ୟ ଭୁଲ।
ଅନୁଗ୍ରହ,
ଏଇଟା ଗୋଟେ ଅନୁଗ୍ରହର ଯୋଉ ସୀମାଟାକୁ ପରିବ୍ୟାପ୍ତ କରିବା ପାଇଁ ଇଏ ଗୋଟେ
ସାଇକେଲ, କମଳ, ଛତା ପରେ
ଲୋକଙ୍କୁ ଅନୁଗ୍ରହ ସୀମାରେ ରଖିବା। ଏବଂ ଆଉ ଗୋଟେ ଦ୍ୱିତୀୟ ଷ୍ଟ୍ରାଟେଜି ସରକାର ମାନେ ନେଇଛନ୍ତି, ଯୋଉମାନେ ଅପୋନେଣ୍ଟ, ଯୋଉମାନେ ବିରୋଧୀ ତାଙ୍କର ବା ଦଳ ଭିତରେ ଯୋଉମାନେ ମଧ୍ୟ ବି ଟିକେ କୌଣସି କାରଣ ଅଛନ୍ତି, ତାଙ୍କୁ ଦବେଇ ରଖିବା ପାଇଁ କିଛି ଭୟର ବାତାବରଣ ସୃଷ୍ଟି କରିବା, ଲାଇକ୍ ପୋଲିସ, କ୍ରାଇମ ବ୍ରାଞ୍ଚ, ଏମାନଙ୍କ କିଛି ଭୟ ଆଉ ଅନୁଗ୍ରହ, ଏଇ ଦିଟା ହଉଛି ମେନ୍ ଇନଷ୍ଟ୍ରୁମେଣ୍ଟ ହେଇଛି ସରକାର।
ଅଶୋକ ବାବୁ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ଯେତେ ସରକାର କହିଲେ କି ଆପଣ କୁହନ୍ତୁ ଯେ ବାସ୍ତବରେ ସଶକ୍ତିକରଣ କଥା ଏବଂ ଯୁଗାନ୍ତକାରୀ ପଦକ୍ଷେପ କଥା କହିଲେ ବି ଏକଥା ଆମେ କହୁନୁ, ଯୋଉ ଚାଷୀମାନେ ଆସିଥିଲେ ସେମାନଙ୍କର ଯାହା ବକ୍ତବ୍ୟ ଥିଲା ଆପଣ ତ ଶୁଣିଲେ। ସେମାନେ ଯାହା କହିବା କଥା, ମୋବାଇଲ ଫୋନ ଆମର କୌଣସି କାମରେ ଆସିବ ନାହିଁ ଏବଂ ଯେଉଁମାନଙ୍କୁ ଚାଷୀ ଏଠି ମୋବାଇଲ ଫୋନ ଦିଆଯାଇଛି ଏବଂ ଯୋଉ କ୍ରାଇଟେରିଆ ଆଧାରରେ ଚାଷୀମାନଙ୍କୁ ସିଲେକ୍ଟ କରାଯାଇଛି ମୋବାଇଲ ଫୋନ ଦିଆଯିବା ପାଇଁ, ସେ କ୍ରାଇଟେରିଆ ଯେଉଁମାନେ ଫୁଲଫିଲ୍ କରୁଛନ୍ତି, ନିଶ୍ଚିତ ରୂପେ ଏକଥା ସତ ଯେ ସେମାନଙ୍କ ପାଖରେ ମୋବାଇଲ ଫୋନ ରହିଛି। ତ ମୋବାଇଲ ଫୋନଟା ସେମାନଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ଯୋଉ କଥା ସେମାନେ କହିଲେ ଯେ ଆମକୁ ଯୋଉ ଯାହା ଦରକାର କୃଷିର ଉନ୍ନତି ପାଇଁ ବା ସେମାନଙ୍କର ଉନ୍ନତି ପାଇଁ ଯାହା ଯାହା ଦରକାର, ସେ କଥା ତାଙ୍କୁ ମିଳୁନାହିଁ, ମୋବାଇଲ ଫୋନ ଦଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ଆପଣ ଯେତେ କହିଲେ ବି ୟା ପଛରେ କୌଣସି ରାଜନୀତି ନାହିଁ, କିନ୍ତୁ ଯେତେବେଳେ ନିର୍ବାଚନ ବର୍ଷରେ ହିଁ ଏ କଥା ମନେ ପଡୁଛି। ଏବଂ ଦ୍ୱିତୀୟ କଥା, ଧାରାବାହିକ ଭାବରେ ସିରିଆଲି ସବୁ ବର୍ଗର ଲୋକଙ୍କ ପାଇଁ ନିର୍ମାଣ ଶ୍ରମିକଙ୍କୁ ସାଇକେଲ, କମ୍ବଳ ଦିଆଗଲା ଶୀତ ଦିନେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ରହିଲେ, ବୟସ୍କ ରହିଲେ, ମହିଳା ରହିଲେ, ସେମାନଙ୍କୁ ଦିଆଯାଉଛି ଛତା ଦିଆଯାଉଛି ଏବଂ ଏଠି ଚାଷୀମାନଙ୍କ ପାଇଁ ମୋବାଇଲ ଫୋନ କଥା କୁହାଯାଉଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଲ୍ୟାପଟପ୍ କଥା କୁହାଯାଉଛି। ତ ଗୋଟେ ପ୍ରକାର ଯୋଉ କଥା ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଉ କଥା କହିଲେ ଯେ କେବଳ ଇଏ ଅନୁଗ୍ରହ ରାଜନୀତି, ଗୋଟେ ନିର୍ବାଚନ ବର୍ଷ ଆସୁଛି, ବିଭିନ୍ନ ବର୍ଗର ଲୋକଙ୍କ ମନକୁ ଜିତିବା ପାଇଁ ସରକାରଙ୍କର ଗୋଟେ ଚାଲ, ବାସ୍ତବରେ ଚାଷୀଙ୍କର ସଶକ୍ତିକରଣ ସେ ପରବର୍ତ୍ତୀ କଥା।
ଦେଖନ୍ତୁ, ଇଏ ଅନୁଗ୍ରହ ବା ଅନାଗ୍ରହର ପ୍ରସଙ୍ଗ ନୁହେଁ, ଇଏ ହେଲା ଆଗ୍ରହର ପ୍ରସଙ୍ଗ। ଆପଣ ତାକୁ ଏକୁ ଅସ୍ୱୀକାର କରିବେ କି ଯଦି ମହିଳା ଯେଉଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଶାରୀରିକ ବିକଳାଙ୍ଗ ଭତ୍ତା, ଇଏ କ'ଣ ଅନୁଗ୍ରହ? ଇଏ ନିଶ୍ଚିତ ଭାବେ ଅନୁଗ୍ରହ ନୁହେଁ। ଇଏ ଯେଉଁମାନେ ଆମର ସମାଜର ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ ସାମାଜିକ ବ୍ୟବସ୍ଥାରେ ଉପରକୁ ଆଣିବା ପାଇଁ, ତାଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ପ୍ରୟାସର ଅଂଶ। ଆଉ ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ, 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପରେ ପ୍ରଥମ ଥର କରି ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ଲଘୁଜାତ ଦ୍ରବ୍ୟ, ଲଘୁ ବନଜାତ ଦ୍ରବ୍ୟର ସଂଗ୍ରହ କ୍ଷେତ୍ରରେ ସୁଯୋଗ ଦେଇଥିଲେ, ସୁବିଧା ଦେଇଥିଲେ। ସେତେବେଳେ ତ ଇଲେକ୍ସନ ସରିଯାଇଥିଲା, ତେଣୁ ସେତେବେଳେ କ'ଣ ସେ ପ୍ରସଙ୍ଗ ଥିଲା? ତେଣୁ ଦୀର୍ଘ
ବାଣ୍ଟିବା ପ୍ରକ୍ରିୟା।